ଜାନୁଆରୀ 25ରେ ଏହା ମୁକ୍ତିଲାଭ କରିବା ପାଇଁ ଯାଉଛି। ଆମେ ଚେଷ୍ଟା କରୁଛୁ ଏଇଟା ଗୋଟେ ବ୍ୟାପକ ଆନ୍ଦୋଳନ କରିବୁ ଯେ ଏମିତି ଗୋଟେ ଶିକ୍ଷା ଦିଆଯିବ ବଲିଉଡ଼କୁ, ଯେଉଁ ବଲିଉଡ଼ ନକାରାତ୍ମକ ଭାବନା ନେଇକି ଭାରତୀୟ ସଂସ୍କୃତିକୁ କ୍ଷୟ କରୁଛି, ଯେ ପାଶ୍ଚାତ୍ୟ ଦେଶମାନଙ୍କରୁ ଅର୍ଥ ଆଣିକି ଲଗେଇକି ବଲିଉଡ଼ ଚଳଚ୍ଚିତ୍ର ମୁକ୍ତିଲାଭ କରୁଛି। ଇଏ ମଧ୍ୟ ଗୋଟେ ସେମାନଙ୍କୁ ସବକ ଶିଖାଯିବ। ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ପ୍ରମୁଖ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ରାଷ୍ଟ୍ରବାଦୀ ବିଚାରକ, ଭଦ୍ରକ। ନାଇଁ, ଏଇଟା ବୟକଟ୍ ପଠାନକୁ କରାଯାଉଛି ନୁହେଁ। ଇଏ ପଠାନ ପିକ୍ଚରରେ ଯେଉଁ ପ୍ରକାର ଅଙ୍ଗ ପ୍ରଦର୍ଶନ କରାଯାଇଛି, ପଠାନ ପିକ୍ଚରରେ ଯେଉଁ ପ୍ରକାର ଗୀତକୁ ଏକ କଦର୍ଯ୍ୟ ଭାବରେ ବ୍ୟବହାର କରାଯାଇଛି ଏବଂ ପଠାନ ପିକ୍ଚରରେ ଯେଉଁ ଗୌରିକ ଆମ ସମ୍ମାନର ଯେଉଁ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି, ହିନ୍ଦୁତ୍ୱର ଯେ ବାର୍ତ୍ତାବହ, ତାକୁ ଯେଉଁ ପ୍ରକାର ଅପମାନ କରାଯାଇଛି, ତାକୁ ବିରୋଧ କରାଯାଉଛି। ଆମେ ଗୋଟେ ନିର୍ଦ୍ଦିଷ୍ଟ ଚଳଚ୍ଚିତ୍ରକୁ ବିରୋଧ କରିନାହୁଁ। ଯେକୌଣସି ଚଳଚ୍ଚିତ୍ରରେ ଏହି ପ୍ରକାର ଦୃଶ୍ୟ ଯଦି ଆସେ, ଆମେ ତାକୁ ବିରୋଧ କରିବୁ। ଏ ବୟକଟ୍ ଟ୍ରେଣ୍ଡ ଏଇଟା ପୁରା ହିନ୍ଦୁ ସମାଜର ଟ୍ରେଣ୍ଡ, ଏ କୌଣସି ନିର୍ଦ୍ଦିଷ୍ଟ ସଂଗଠନରେ ସୀମିତ ନାହିଁ। ଆଜି ଆବାଳ ବୃଦ୍ଧ ବନିତା ତାକୁ ବିରୋଧ କରୁଛନ୍ତି ଏବଂ ନାପସନ୍ଦ କରୁଛନ୍ତି। ଏମିତି ବି ହେଉଛି ଯେ ଭାରତର ଅର୍ଦ୍ଧାଧିକ ରାଜ୍ୟ ଏବଂ ତା'ର ସରକାର କଟକଣା ଲଗେଇ ସାରିଲେଣି ଯେ ଏ ପ୍ରକାର ଚଳଚ୍ଚିତ୍ରକୁ ଯଦି ଆମେ ପ୍ରୋତ୍ସାହିତ କରିବା, ତାହେଲେ ଯେଉଁ ଭାରତୀୟ ସଂସ୍କୃତି ଅଛି ତାପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। ଅର୍ଥାତ୍ ଅନେକ କଥା ବି ଆସୁଛି ଯେ ଗୈରିକ ବେଶକୁ କାହିଁକି ସମାଲୋଚନା କରାଯାଉଛି। ଏଠି ଗୈରିକ ବେଶକୁ ସମାଲୋଚନା କରାଯାଉନି। ଗୈରିକ ବେଶକୁ ଯେଉଁ ଅଭିନେତ୍ରୀ ଜଣକ ପିନ୍ଧିଛନ୍ତି, ସେ ବେଶଭୂଷା କି ପ୍ରକାର ପିନ୍ଧିଛନ୍ତି ଆଉ ଗୀତ ତା ସହିତ କ'ଣ ସଂଯୋଗ କରାଯାଇଛି, ତାକୁ ନେଇକି ଆମେ ପ୍ରଶ୍ନ ଉଠାଉଛୁ। ଗୈରିକ ବେଶ, ସାଧୁସନ୍ଥମାନେ ଗୈରିକ ବେଶ ଧାରଣ କରନ୍ତି, ସେଥିରେ ଆମର ଆପତ୍ତି ନାହିଁ। ଭଗବାନ ଶ୍ରୀରାମ ମଧ୍ୟ ଗୈରିକ ବେଶ ଧାରଣ କରିଛନ୍ତି। ତା ମାନେ ନୁହେଁ ଯେ ଆମେ ଗୈରିକ ବେଶକୁ ଏକ ଗୋଟେ ଅଙ୍ଗ ପ୍ରଦର୍ଶନ କରିବା ଲକ୍ଷ୍ୟରେ ଏତେ ବିକିନି ଆକାରରେ ତାକୁ ଆମେ ପିନ୍ଧିକି ପ୍ରଦର୍ଶିତ କରିବା ଏବଂ ଗୋଟେ ଗୀତ ଯେଉଁ ସଂଯୋଗ କରାଯାଇଛି ବେସରମ ରଙ୍ଗ, ଆର ଅର୍ଥଟା କ'ଣ, ସେଥିପାଇଁ ପ୍ରଶ୍ନ ଉଠାଉଛି। ଏଇଟା ହିନ୍ଦୁ ସମାଜର ପ୍ରଶ୍ନ ଉଠୁଛି। ଏଇଟା ସ୍ୱତଃପ୍ରବୃତ୍ତ ଭାବେ ହିନ୍ଦୁ ସମାଜ ଆକୁ ବିରୋଧ କରୁଛି। ଜାନୁଆରୀ 25ରେ ଏହା ମୁକ୍ତିଲାଭ କରିବା ପାଇଁ ଯାଉଛି। ଆମେ ଚେଷ୍ଟା କରୁଛୁ ଏଇଟା ଗୋଟେ ବ୍ୟାପକ ଆନ୍ଦୋଳନ କରିବୁ ଯେ ଏମିତି ଗୋଟେ ଶିକ୍ଷା ଦିଆଯିବ ବଲିଉଡ଼କୁ, ଯେଉଁ ବଲିଉଡ଼ ନକାରାତ୍ମକ ଭାବନା ନେଇକି ଭାରତୀୟ ସଂସ୍କୃତିକୁ କ୍ଷୟ କରୁଛି, ଯେ ପାଶ୍ଚାତ୍ୟ ଦେଶମାନଙ୍କରୁ ଅର୍ଥ ଆଣିକି ଲଗେଇକି ବଲିଉଡ଼ ଚଳଚ୍ଚିତ୍ର ମୁକ୍ତିଲାଭ କରୁଛି। ଇଏ ମଧ୍ୟ ଗୋଟେ ସେମାନଙ୍କୁ ସବକ ଶିଖାଯିବ। ନାଇଁ, କେବେ ବି ହେବନି। ଲାଲ ସିଂ ଚଣ୍ଡା ସୁପର ଫ୍ଲପ୍ ହେଇଛି। ଲାଲ ସିଂ ଚଣ୍ଡାରୁ ଅମୀର ଖାଁ ଗୋଟେ ଶିକ୍ଷା ଲାଭ ପାଇକି ଚଳଚ୍ଚିତ୍ର ଦୁନିଆରୁ ବିରତ ନେଇଛି। ଇଏ ଗୋଟେ ବଡ଼ ଶିକ୍ଷା ସେମାନଙ୍କୁ ଦିଆଯାଇଛି। ଲାଲ ସିଂ ଚଣ୍ଡାକୁ ଯେମିତି ବୟକଟ୍ କରାଯାଇଥିଲା, ତାର ଦ୍ୱିଗୁଣିତ ହେଇଛି ପଠାନ ପିକ୍ଚରକୁ ବୟକଟ୍ କରିବା ପାଇଁ। ଦୀର୍ଘ ଦିନ ଧରି ଟ୍ରେଣ୍ଡ ରହିଲା, ୟୁଟ୍ୟୁବରେ ରହିଲା, ଫେସବୁକ୍ରେ ରହିଲା, ଟ୍ୱିଟରରେ ମଧ୍ୟ ରହିଲା। ଗୋଟେ ସ୍ୱତଃପ୍ରବୃତ୍ତ ହିନ୍ଦୁ ସମାଜ ଆକୁ ବିରୋଧ କରୁଛି। ତେଣୁକରି ଲାଲ ସିଂ ଚଣ୍ଡା ଯେମିତି ଫ୍ଲପ୍ ହେଇଛି, ତାର ଦ୍ୱିଗୁଣିତ ପଠାନ ମଧ୍ୟ ସେମିତି ଫ୍ଲପ୍ ହେବ।